ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପ୍ରମାଣ କରିବା 2 + 2 is equal to 2। କିନ୍ତୁ ବାସ୍ତବରେ ତ ଠିକ୍ ନୁହଁ 2 + 2 is equal to 2 ବୋଲି। ତ ଦେଖିବା କେମିତି ପ୍ରମାଣ ହେଉଛି ଫନି ଜୋକ୍ ମାଧ୍ୟମରେ। ତ ପ୍ରୁଭ୍ କରିବା। ମନେକର A is equal to B। ତ ପୂର୍ବ ଭିଡ଼ିଓରେ ଆମେ ପ୍ରମାଣ କରିଥିଲେ 1 is equal to 2 ବୋଲି। ତ ସେଇ ମେଥଡ଼ରେ ହେବ, ଭାବିବନି କି ଏଇଟା ସେୟା ବୋଲି, କିନ୍ତୁ ସେଇ ମେଥଡ଼ରେ ପ୍ରମାଣ କରାଯିବ 2 + 2 is equal to 2 ବୋଲି। ତ ମନେକର ନେଲେ, ତାପରେ କ'ଣ କରିବା ଦେଖ, ଉଭୟ ପାର୍ଶ୍ୱରେ ମୁଁ ଏ ଗୁଣନ କରିବି। ତାହେଲେ A into A is equal to B into A। ଏ କୁ ଏରେ ଗୁଣନ କଲେ ପିଲାମାନେ କେତେ ହେବ? A square is equal to ଏ କୁ ବିରେ ଗୁଣିଲେ ଏ ବି। ତାପର ଷ୍ଟେପ୍ରେ କ'ଣ ହେଉଛି ଦେଖ, କ'ଣ କରିବି ତାପର ଷ୍ଟେପ୍ରେ ନା ଉଭୟ ପାର୍ଶ୍ୱରୁ ମୁଁ ବି ସ୍କୋୟାର ବିୟୋଗ କରିବି। କାହିଁକି ବିୟୋଗ କରିବି ନା ପ୍ରମାଣ ପାଇବା ପାଇଁ ଉଭୟ ପାର୍ଶ୍ୱରୁ ମୁଁ ବି ସ୍କୋୟାରକୁ ବିୟୋଗ କରିବି। ଦେଖ, ବାମ ପାର୍ଶ୍ୱରୁ ବି ସ୍କୋୟାର ବିୟୋଗ କଲି, ଦକ୍ଷିଣ ପାର୍ଶ୍ୱରୁ ମଧ୍ୟ ବି ସ୍କୋୟାର ବିୟୋଗ କଲି। ତାପରେ ଦେଖ, ବାମ ପାର୍ଶ୍ୱରେ ଏଇଟା ସୂତ୍ର ଆମର ପଡ଼ିଗଲା a square minus b square। ତା ସୂତ୍ର ହେଉଛି a plus b whole into a minus b, a plus b whole into a minus b। ଏପଟେ ଦକ୍ଷିଣ ପାର୍ଶ୍ୱରେ ଦେଖ ପିଲାମାନେ କ'ଣ ହେଉଛି, ଏଠି ଏ ବି ଅଛି, ମାଇନସ୍ ବି ସ୍କୋୟାର ଅଛି, ଏଠି ଦୁଇଟା ବିର ଗୁଣଫଳ, ଏଠି ଏ ବି, ଏ କୁ ବି ସାଙ୍ଗରେ ଗୁଣନ ହେଇକି ଅଛି। ସେଥିରୁ ମୁଁ କମନ୍ ଆଣିବି ବି। ବି କମନ୍ ଗଲା, ଏଠି ରହିଲା ପ୍ରଥମ ପଦରେ ଆଉ କେତେ ରହିଲା? ଏ ରହିଲା, minus b square b common ଗଲା, ଆଉ ରହିଲା ବି। ତାପରେ ଦେଖ ପିଲାମାନେ, ଏଇଭଳିଆ ଯଦି ଉଭୟ ପାର୍ଶ୍ୱରୁ ଯଦି ସମାନ ସଂଖ୍ୟା ଗୁଣନ ହେଇକି ଥିବ ତାହେଲେ ଆମର କ୍ୟାନସଲ୍ ହେଇଯିବ। ଏ ମାଇନସ୍ ବି କି ଏ ମାଇନସ୍ ବି କ୍ୟାନସଲ୍ ହେଇଗଲା, ଆଉ ରହିଲା କେତେ ଦେଖ ପିଲାମାନେ, ବାମ ପାର୍ଶ୍ୱ ରହିଲା a plus b is equal to ଦକ୍ଷିଣ ପାର୍ଶ୍ୱ ବା ଆର୍ ଏଚ୍ ଏସ୍ ରହିଲା ବି। ତାପରେ କ'ଣ କରିବା ଦେଖ ପିଲାମାନେ, ମୁଁ ଏର ମୂଲ୍ୟ ପକାଇବି। ଏର ମୂଲ୍ୟ ପ୍ରଥମରୁ ନେଇଥିଲି, ମନେକର a is equal to b, ତାହେଲେ ଏର ମୂଲ୍ୟ ଏଠି କେତେ ଅଛି? A is equal to b। ତାହେଲେ ଏ ଜାଗାରେ ମୁଁ ଏଠି ଆଣିକି ପକାଇବି ବି ବୋଲି। ତାହେଲେ ଏର ମୂଲ୍ୟ ବି, ଏ ଜାଗାରେ ବି ପକାଇଲି, plus b is equal to b। ତାପରେ ବିରେ ବି ଯୋଗ ହେଲେ କେତେ ହେଉଛି? 2 ବି। ବିରେ ବି ଯୋଗ କଲେ ଯାହା ବି ତୁମେ ଇଏ କରିପାରିବ। ତାପରେ ଦେଖ, ଏଠି ବି ଦେଖ ପିଲାମାନେ, ବି ଏପଟେ ବିଟା ଗୁଣନ ହେଇଛି 2 ସାଙ୍ଗରେ, ଏଠି ବିଟା ଗୁଣନ ହେଇଛି କାହା ସାଙ୍ଗରେ? କାହା ସାଙ୍ଗରେ ଗୁଣନ ହେଇନି ମାନେ 1 ସାଙ୍ଗରେ। ପ୍ରତ୍ୟେକ ସଂଖ୍ୟା 1 ସାଙ୍ଗରେ ଗୁଣନ ହେଇକି ଅଛି। ଆମମାନଙ୍କର 0 ନେଇପାରିବା, ଜିରୋଟା କାହା ସାଙ୍ଗରେ ଗୁଣନ ହେଇକି ଅଛି? 1 ସାଙ୍ଗରେ। 0 into 1 is equal 0। ତାହେଲେ ଏଠି ବି ଉଭୟ ପାର୍ଶ୍ୱ ଯଦି ଗୁଣନ ହେଇକି ଅଛି କ୍ୟାନସଲ୍ ହେଇଗଲା, ଆଉ ରହିଲା ବାମ ପାର୍ଶ୍ୱରେ 2 is equal to ଦକ୍ଷିଣ ପାର୍ଶ୍ୱରେ 1 ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖାଇଲେ କି 2 is equal to 1 ବୋଲି। ବାସ୍ତବରେ ତ 2 is equal to 1 ନୁହେଁ, କିନ୍ତୁ କେଉଁଠି ମିଷ୍ଟେକ୍ ରହିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମର ଆକ୍ଚୁଆଲି ପ୍ରଥମରୁ କୋଶ୍ଚିନ୍ ବା ପ୍ରଶ୍ନ ଥିଲା କି 2 + 2 is equal to 2 ବୋଲି, କିନ୍ତୁ ଆମେ ସେଇଟା ପ୍ରମାଣ ଦେଖାଇନେ। ମୁଁ ବର୍ତ୍ତମାନ ପ୍ରମାଣ ଦେଖେଇଛି ଏ ପର୍ଯ୍ୟନ୍ତ 2 is equal to 1 ବୋଲି, କିନ୍ତୁ ଏଇଟା ପ୍ରଶ୍ନ ନଥିଲା। ଆମର ପ୍ରଶ୍ନ ଥିଲା 2 + 2 is equal to 2 ବୋଲି। ତାହେଲେ ଠିକ୍ ଅଛି, ଆମର ଯେଉଁଟା ପ୍ରଶ୍ନ ଯେଉଁଟା ଦେଇଥିଲା ପ୍ରମାଣ କରିବା ପାଇଁ, ଆମେ ତା ଉପରକୁ ଯିବା ବର୍ତ୍ତମାନ। ତାର ବାମ ପାର୍ଶ୍ୱ ନେଉଛି LHS is equal to, LHS ପଟ କେତେ ଅଛି ଦେଖ ପିଲାମାନେ, 2 + 2। ତାହେଲେ LHS ଲେଖିଦେବା 2 + 2।
Is equal to, ଯଦି ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସାଙ୍ଗେ ସମାନ ହେଲା, ତାହେଲେ ଆମର ପ୍ରମାଣ ସତ୍ୟତା ହେଲା। ତାହେଲେ ବାମ ପାର୍ଶ୍ୱ ନେଲି 2 + 2। ତାହେଲେ ଦେଖ ପିଲାମାନେ, 2 ଜାଗାରେ ଆମେ ପକାଇଦେବା ମୂଲ୍ୟ। 2ର ମୂଲ୍ୟ କେତେ ଏଠି? 1। ତାହେଲେ 2 ଜାଗାରେ 1 ପକାଇ ଦେଉଛି। 2ର ମାନ 1, ଯିଏ ଯାହା ସାଙ୍ଗେ ସମାନ ତାର ମୂଲ୍ୟଟା ପଡ଼ିପାରିବ। ପୁଣି ଏଠି 2 ଜାଗାରେ କେତେ ପକାଇବି? 2ର ମୂଲ୍ୟ କେତେ? 1। ଉପରେ ଲେଖା ଅଛି 2 is equal 1। ତାହେଲେ 2 ଜାଗାରେ 1 ପକାଇଲି। ତାହେଲେ 1 + 1 is equal to ମୁଁ ପାଇଲି କେତେ? 2। ତାହେଲେ ଦୁଇଟା ହେଉଛି LHSରୁ ଯାହା ପାଇଲି। ଦେଖ, ଏଇଟା ହେଉଛି କ'ଣ ନା RHS। ଦେଖ, ବାମ ପାର୍ଶ୍ୱ ଥିଲା 2 + 2, ପ୍ରଶ୍ନରେ ଥିଲା ବାମ ପାର୍ଶ୍ୱ 2 + 2, ଡାହାଣ ପାର୍ଶ୍ୱରେ 2 ଥିଲା। ଦେଖ, ବାମ ପାର୍ଶ୍ୱ ମୁଁ ନେଇଥିଲି 2 + 2, ତାର ମୂଲ୍ୟ ପାଇଲି କେତେ? 2, ଦକ୍ଷିଣ ପାର୍ଶ୍ୱ ସଙ୍ଗେ ସମାନ। ତାହେଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତାହେଲେ ପ୍ରୁଫ୍ ହେଲା ପିଲାମାନେ, LHS is equal to RHS proof। ତ ଆପଣମାନଙ୍କୁ ମୁଁ ଦେଖେଇଲି, 2ରେ 2 ମିଶିଲେ ଯଦି ବା ବାସ୍ତବରେ ସମାନ ନୁହଁ, ବାସ୍ତବରେ ତ 2 ମିଶାଣ 2 ଆମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ପଢ଼ି ଆସିଛେ 4 ବୋଲି, କିନ୍ତୁ ମୁଁ ପ୍ରମାଣ କରିବାରେ କେଉଁଠି ମିଷ୍ଟେକ୍ ରହିଲା? ମିଷ୍ଟେକ୍ ତ ଅଛି, ଏଇଟା ସତ ଲାଗିଲେ ବି ଗପ ଆକ୍ଚୁଆଲି, କିନ୍ତୁ କେଉଁଠି ମିଷ୍ଟେକ୍ ରହିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।